1942 ଭାରତ ଛାଡ଼ ସ୍ୱତନ୍ତ୍ରତା ଆନ୍ଦୋଳନର ରକ୍ତତୀର୍ଥ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁରର ପାପଡ଼ାହାଣ୍ଡି। ଏହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଯାଏ। ଏଠାରେ 19 ଜଣ ଶହୀଦ ହେଇଥିଲେ, 11 ଜଣଙ୍କର ଶବ ମିଳିଥିଲା, 7 ଜଣ ହସ୍ପିଟାଲରେ ମରିଥିଲେ ଏବଂ 2 ମାସ ପରେ ଜଣଙ୍କର ଦେହାନ୍ତ ହୋଇଥିଲା। ସେତିକି ନୁହେଁ, 30ରୁ ଅଧିକ ଶହୀଦ ସଂଗ୍ରାମୀ ଟୁରି ନଦୀର ଗର୍ଭକୁ ଡେଇଁକି ପ୍ରାଣ ବିସର୍ଜନ କରିଥିଲେ। ଇଏ ହେଉଛି ଏକ ଦାରୁଣ ଦୁଃଖ କାହାଣୀ ସ୍ୱାଧୀନତା ଆନ୍ଦୋଳନର। ତାହାକୁ ମନେ ରଖିବା ପାଇଁ ଆମ ସଂଗଠନ 1965 ମସିହାରେ ଏ ସଂଗଠନ କାର୍ଯ୍ୟ କରି ଆସୁଛି ଏବଂ 1986 ମସିହାରେ ଆମର ମଶାଲ ଯାତ୍ରା ଆରମ୍ଭ ହୋଇଥିଲା। ତାକୁ 39 ବର୍ଷ ପୂର୍ଣ୍ଣ ହେଉଛି। ଏ ବର୍ଷ ମଧ୍ୟ ଶହୀଦ ମଶାଲ ପାପଡ଼ାହାଣ୍ଡି ଯିବ, ଯାହାକି 23 ତାରିଖ ଦିନ ଜଳିବ। 23 ତାରିଖ ଦିନ ଏ ସଂଗଠନର ମୁଖ୍ୟ ସଭାପତି ଯିଏ ଥିଲେ ଜଗନ୍ନାଥ ତ୍ରିପାଠୀ, ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଶ୍ରାଦ୍ଧବାର୍ଷିକ, 14ତମ ଶ୍ରାଦ୍ଧବାର୍ଷିକ ପାଳନ ହେବ ଏବଂ ତା ସହିତ ଆମର ଯେଉଁ ମାତୃ ଆଶ୍ରୟ ଆଶ୍ରମ ଅଛି ମା ସଂଗଠନ, ତାର ବାର୍ଷିକ ଉତ୍ସବ ଏବଂ ଏ ବର୍ଷ ଆମେ ମା ସମ୍ମାନ ଚାରି ଜଣଙ୍କୁ ଦେବୁ। ସେଥିମଧ୍ୟରେ ଆମର ପଦ୍ମିନୀ ଦିଆନ ଅଛନ୍ତି, ଆମର ସୁଶ୍ରୀ କାଞ୍ଚନ ମନ୍ଦାର ଅଛନ୍ତି, ଶ୍ରୀମତୀ ବୈଦେହୀ ଭଦ୍ରା ଅଛନ୍ତି। ତେଣୁ ଏ କାର୍ଯ୍ୟକ୍ରମର ସଫଳ ରୂପାୟନ କରିବା ପାଇଁ ଆଜି ଜୁରି କମିଟି ବୈଠକ ବସିଥିଲା। ଏ କମିଟିରେ ସବୁ ନିର୍ଣ୍ଣୟ ହେଇଥିଲା, ସ୍ଥାନ, ଅତିଥି, ଆମର ସମସ୍ତ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ବିଭିନ୍ନ ଦଳର ନେତାମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତେ ଆସିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକାଭିମୁଖୀ ହୋଇପାରିବ, ସେଥିପାଇଁ ଆଜି ଆମର ଏ ଯେଉଁ କମିଟି ଆଜି ନିର୍ଣ୍ଣୟ କରିଛି। ତ ସଙ୍ଗେ ସଙ୍ଗେ ଆମେ ଏ ବର୍ଷ ଗୋଟେ ବହି ଉନ୍ମୋଚନ କରୁଛୁ। ଯେଉଁ 50 ଜଣ ମା ସମ୍ମାନ ପାଇଥିଲେ, ସେମାନଙ୍କର ଜୀବନୀକୁ ନେଇ ଗୋଟେ ମା ପୁସ୍ତକ ବାହାରୁଛି। ଏସବୁର କାର୍ଯ୍ୟକ୍ରମ ଆଜି ତୟ ହେଇଛି।
କେଉଁ ଜାଗାରେ ହେବ?
ନବରଙ୍ଗପୁର ଜିଲ୍ଲାର ନୂତନ ମଣ୍ଡେଇ ପଡ଼ିଆର ପାଖ ଡାଇମଣ୍ଡ ରିସୋର୍ଟ ଯେଉଁଟା ଅଛି, ସେଠାରେ କାର୍ଯ୍ୟକ୍ରମ ହେବ। ସେଠାରେ ମଶାଲ ଜଳିବ, ମା ସମ୍ମାନ ଦିଆଯିବ, ଜଗନ୍ନାଥ ତ୍ରିପାଠୀଙ୍କର ସ୍ମୃତିଚାରଣ ହେବ ଏବଂ 24 ତାରିଖ ଦିନ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପାପଡ଼ାହାଣ୍ଡି ମଶାଲ ଯିବ।